Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ଫାଇନାଲ୍ ତ ଲଙ୍କା ପୋଡ଼ି ସରିଗଲାଣି 1 ତାରିଖ, ଆଜି ହେଇଗଲାଣି 3 ତାରିଖ। ତ ସାଙ୍ଗମାନେ, ଲାଷ୍ଟ ଯେଉଁଦିନ ରାତି ଯାତ୍ରା ଥିଲା, ତ ମୁଁ ତ ଯାଇନି ଯାତ୍ରା ଦେଖିବା ପାଇଁ, ତ କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଯାହା ବି ଭିଡ଼ିଓ ଗୁଡ଼ାକ ମୁଁ କଲେକ୍ସନ୍ କରିଛି, ତ ସବୁ ଆଜି ଆପଣମାନଙ୍କୁ ଦେବି ତ ଏଇ ଭିଡ଼ିଓରେ। ଆଉ ଲାଷ୍ଟ ରାତି ଦିନ କେମିତି ପୁରା ଠାକୁର ଉଭା ହେଲେ ସବୁ ସେଇଟା ସେ ଭିଡ଼ିଓ ଗୁଡ଼ାକ ଅଛି। ମୂର୍ତ୍ତି, ତାଙ୍କ ଠାକୁରଙ୍କ ମୂର୍ତ୍ତି ବାହାରିଲା, ଆଉ ସବୁ କେତେ ଜଣଙ୍କୁ ଠାକୁର ବି ଲାଗିଥିଲା, ଲାଗିଲା ଠାକୁର ଆସିଥିଲେ ସବୁ କେତେ ଜଣଙ୍କ ଦେହରେ ମଧ୍ୟ, ତ ସେସବୁ ଭିଡ଼ିଓ ମଧ୍ୟ ହେଇଛି। ଆଉ ଲାଷ୍ଟ ମାନେ ତା ପରଦିନ ସକାଳୁ ଲଙ୍କା କେମିତି ପୋଡ଼ା ହେଲା, ଲଙ୍କା ପୋଡ଼ି ଘରଟା କେମିତି ସ୍ୱର୍ଣ୍ଣମୟ ଲଙ୍କା କେମିତି ପୋଡ଼ିଲା, ତ ସେଇଟା ବି ଭିଡ଼ିଓ ଅଛି ଟିକେ। ଆଉ ଖରାରେ ମଧ୍ୟ ଲୋକମାନେ ଏତେ ଭିଡ଼ ହେଇଥିଲେ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏତେ ଖରା, ଦିନ 12ଟା 1ଟାରେ ଲଙ୍କା ପୋଡ଼ିଲା ଲଙ୍କା, ତ ସେତେବେଳେ ବି ଏତେ ଗହଳି, ଭଗବାନ! ଖରାରେ ଆମେ ଏଠୁ ଯିବା ପାଇଁ ଆମକୁ କଷ୍ଟ ଲାଗୁଛି, କିନ୍ତୁ ବାହାରୁ କେତେ ଲୋକ କେତେ ଦୂର ଦୂରରୁ ଆସିକି ଦେଖୁଛନ୍ତି। ତ ଯାହା ହଉ, ଯେମିତି ବି ହଉ, ଭଲରେ ଭଲରେ ଯାତ୍ରାଟା ସରିଗଲା, ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ଲଙ୍କାପୋଡ଼ି ଯାତ୍ରା, ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଉ ଫୁଲ୍ ଭିଡ଼ିଓ ତ ମୁଁ ଦେଇପାରୁନି, କାହିଁକିନା ମୁଁ ତ ଯାଇପାରିନଥିଲି, ତ ତେଣୁକରି ଭଲସେ ଭିଡ଼ିଓ କିଛି କରିପାରିନି ଲାଷ୍ଟ ଦିନ ରାତି ଯାତ୍ରା ଦିନ। କିନ୍ତୁ ଯାହା ବି ପାଇଛି, ଠିକ୍ ଯେତିକି ପାଇଛି ସେତିକି ବହୁତ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।